କେଡ଼େ ସୁନ୍ଦର ବଇଁଶୀ ବଜଉଛ। ତମେ ଆମ ଘର ପାଖେ ରହୁଛ ନା?
ଆରେ, ଏ ବଇଁଶୀ ହଉଛି ଲକି ବଇଁଶୀ। ଏ ବଇଁଶୀରେ ପା
ଆଜି ଆମେ କଥା ହେବାକୁ ଯାଉଛୁ 2025ର ଏକ ମୋଷ୍ଟ ଆକ୍ସନ୍ ପ୍ୟାକେଜ୍ ଓଡ଼ିଆ ଫିଲ୍ମ ଲଢ଼େଇ ଏ ଫାଇଟ୍ ଟିଲ୍ ଡେଥ୍ ବିଷୟରେ। ଏହି ଫିଲ୍ମ ଆପଣଙ୍କ ସମୟ ଦେବାକୁ ଯୋଗ୍ୟ କି ନାହିଁ, ଚାଲନ୍ତୁ ଜାଣିବା। ଏହି ଫିଲ୍ମଟି ଡିରେକ୍ଟ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଅଭିଜ୍ଞ ଡିରେକ୍ଟର ଅଶୋକ ପତି। ମୁଖ୍ୟ ଭୂମିକାରେ ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ ଏବଂ ଅଭିଲିପ୍ସା ରାଉତ। ଆକ୍ସନ୍, ଡ୍ରାମା ଓ ରୋମାନ୍ସ ଫିଲ୍ମର ଡ୍ୟୁରେସନ୍ ପ୍ରାୟ 2 ଘଣ୍ଟା 31 ମିନିଟ୍ ଏବଂ ଏହାକୁ ଏ ସାର୍ଟିଫିକେଟ୍ ମିଳିଛି। ଲଢ଼େଇ ନାମରୁ ଆପଣ ବୁଝିପାରୁଛନ୍ତି, ଏହା ଗୋଟେ ଲଢ଼େଇର କାହାଣୀ। ଏହି ଫିଲ୍ମରେ ଦେଖାଯାଇଛି ଜଣେ ଯୁବକଙ୍କ ଜୀବନର ସଂଘର୍ଷ, ଯେଉଁଥିରେ ସେ ନିଜର ଲକ୍ଷ୍ୟ ପାଇଁ ଓ ନ୍ୟାୟ ପାଇଁ ଲଢ଼େଇ କରେ। ଏଥିରେ ରହିଛି ପ୍ରେମ, ପ୍ରତିଶୋଧ ଏବଂ ଜୀବନର କଠିନ ସତ୍ୟ। କାହାଣୀଟି ଡାଇରେକ୍ଟର ସହିତ ଆଗକୁ ବଢ଼େ ଓ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଏଙ୍ଗେଜ୍ କରି ରଖେ। ଲୋହିତାକ୍ଷ ପଟ୍ଟନାୟକଙ୍କ ଆକ୍ଟିଂ ଏହି ଫିଲ୍ମର ମେନ୍ ହାଇଲାଇଟ୍, ଯେ ନିଜ କ୍ୟାରେକ୍ଟରକୁ ବହୁତ ପାୱାରଫୁଲ୍ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଅଭିଲିପ୍ସା ରାଉତ ମଧ୍ୟ ତାଙ୍କ ଭୂମିକାରେ ଭଲ ପରଫର୍ମାନ୍ସ ଦେଇଛନ୍ତି, ବିଶେଷ କରି ଇମୋସନାଲ ସିନ୍ ଗୁଡ଼ିକରେ। ସପୋର୍ଟିଂ କାଷ୍ଟ ଯେପରିକି ଫନି, ପ୍ରତୀକ ଓ ଅନ୍ୟମାନେ ମଧ୍ୟ ଫିଲ୍ମକୁ ବାଲାନ୍ସ କରିଛନ୍ତି। ଫିଲ୍ମର ସଙ୍ଗୀତ ଦେଇଛନ୍ତି ଗୌରବ ଆନନ୍ଦ ଓ ସୋମେଶ ଶତପଥୀ। ସଙ୍ଗ ଗୁଡ଼ିକ ଏଭରେଜ ଟୁ ଗୁଡ୍ ଲେଭଲରେ ଅଛି, କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆକ୍ସନ୍ ସିନ୍ରେ ଅଧିକ ପାୱାରଫୁଲ୍ ଲାଗେ। ସିନେମାଟୋଗ୍ରାଫି ବାୟ ବିଶ୍ୱଜିତ କୁଲଦି ଭିଜୁଆଲ ଭଲ ଓ ସିନେମାଟୋଗ୍ରାଫି ଫିଲ୍ ଦେଇଛି। ଏଡିଟିଂ ବାୟ ମାନସ କୁମାର ସାହୁ କିଛି ସିନ୍ରେ ଆଉ ଅଶୋକ ପତି ଇମୋସନାଲ ମାସ୍ କମ୍ବିନେସନ୍। କାହାଣୀ କେତେକ ଜାଗାରେ ପ୍ରେଡିକ୍ଟେବୁଲ୍, ଲେନ୍ଥ କିଛି ଲମ୍ବା ଲାଗେ, ଷ୍ଟ୍ରଙ୍ଗ ଆଉ ମେମୋରେବୁଲ୍ ହୋଇପାରିଥାନ୍ତା। ମୋଟାମୋଟି ଲଢ଼େଇ ଏ ଫାଇଟ୍ ଟିଲ୍ ଡେଥ୍ ହେଉଛି ଗୋଟେ ମାସ୍ ଏଣ୍ଟରଟେନମେଣ୍ଟ, ଯାହାରେ ଆପଣ ଆକ୍ସନ୍, ଇମୋସନ୍ ଓ ଡ୍ରାମା ସବୁକିଛି ପାଇବେ। ଯଦି ଆପଣ ଆକ୍ସନ୍ ଲଭର ଅଟନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖିପାରିବେ।